ରିସର୍ଟରେ ଲାଗିଲା ଭୟଙ୍କର ନିଆଁ। ନିଆଁ ଲିଭାଇବାକୁ ପାଣି ବଦଳରେ ବରଫ ଫିଙ୍ଗିଲେ ପର୍ଯ୍ୟଟକ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜାମ୍ମୁ କାଶ୍ମୀରର ଗୁଲମାର୍ଗରେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୁଲମାର୍ଗର ଏକ ପ୍ରସିଦ୍ଧ ରିସର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଦେଖୁ ଦେଖୁ ଏହି ନିଆଁ କରାଳ ରୂପ ଧାରଣ କରିଥିଲା। ଏହି ନିଆଁକୁ କିଭଳି ଲିଭେଇବେ ସେ ନେଇ ଲୋକେ ଚିନ୍ତିତ ହୋଇପଡ଼ିଥିଲେ। ଏହାପରେ ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକ ମିଶି ନିଆଁ ଲିଭେଇବା ପାଇଁ ପାଣି ବଦଳରେ ବରଫ ଫିଙ୍ଗିବା ଆରମ୍ଭ କରିଥିଲେ। ନିଆଁ ସାମାନ୍ୟ ଆୟତ୍ତ ହେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲା। ଏହାପରେ ପୂରା ନିଆଁକୁ ଆୟତ୍ତ କରିଥିଲା। ଏହି ଘଟଣାର ଭିଡିଓ ସାମ୍ନାକୁ ଆସିଛି। ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ସମସ୍ତ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ରିସର୍ଟରୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀର ଜଣେ କର୍ମଚାରୀଙ୍କ କହିବା ମୁତାବକ, ହୋଟେଲର ଉପର ଭାଗରେ ଥିବା ପାଇପ୍ ପ୍ୟାନେଲରେ ନିଆଁ ଲାଗିଥିଲା। ଦେଖୁ ଦେଖୁ ଏହି ନିଆଁ ପୂରା ରିସର୍ଟକୁ ମାଡ଼ି ଯାଇଥିଲା। ରିସର୍ଟର ଅଧିକାଂଶ ଭାଗ କାଠରେ ତିଆରି ହୋଇଥିବା ଯୋଗୁଁ ସହଜରେ ନିଆଁ ବ୍ୟାପିଥିଲା। ତେବେ ଦମକଳ ଗାଡ଼ି ଆସିବାରେ ବିଳମ୍ବ ହେବା ଯୋଗୁଁ ଲୋକେ ବରଫ ଫିଙ୍ଗି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ସୂଚନା ମୁତାବକ, ଗତ କିଛିଦିନ ହେବ ଗୁଲମାର୍ଗରେ ତୁଷାରପାତ ଜାରି ରହିଛି। ଏଥିଯୋଗୁଁ ଅନେକ ସ୍ଥାନରେ ବରଫ ଜମି ରାସ୍ତାଘାଟ ବନ୍ଦ ରହିଛି। ଫଳରେ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏହି ବରଫ ଜମିବା ଯୋଗୁଁ ଦମକଳ ଗାଡ଼ି ଠିକ୍ ସମୟରେ ଘଟଣାସ୍ଥଳରେ ପହଞ୍ଚି ପାରିନଥିବା କୁହାଯାଉଛି। Bureau report, news Lopita.